ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଭାବରେ ଦିପାଲି ଦାସଙ୍କ ନାମ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଝାରସୁଗୁଡ଼ା ସହର, କୋଲାବିରା ଏବଂ ଲଇକେରାଠାରେ ଦିପାଲି ତାଙ୍କର ଇଷ୍ଟ ଦେବଦେବୀଙ୍କଠାରେ ପୂଜାର୍ଚ୍ଚନା କରି ନିର୍ବାଚନରେ ବିଜୟ କାମନା କରିବା ସହ ନିର୍ବାଚନ ପ୍ରଚାର ପ୍ରସାରର ଶୁଭାରମ୍ଭ କରିଛନ୍ତି। ଗତକାଲି ପୂର୍ବାହ୍ନରେ ଝାରସୁଗୁଡ଼ାର ଆରାଧ୍ୟ ବାବା ଝାଡ଼େଶ୍ୱରଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ସହର ମଧ୍ୟରେ ଥିବା କନକ ଦୁର୍ଗା ମନ୍ଦିରରେ ପୂଜା କରି ଆଶୀର୍ବାଦ ନେବା ସହ ସେଠାରୁ ସେ କୁଲାବିରା ଅଭିମୁଖେ ଯାଇ କୁଲାବିରାଠାରେ କାଳୀ ମନ୍ଦିର ଏବଂ ମା ସମଲେଇଙ୍କର ଦର୍ଶନ କରିଥିଲେ। ଏହାପରେ ଲଇକେରା ବ୍ଲକ ସ୍ଥିତ ସାରଙ୍ଗଲୋଇଠାରେ ଥିବା ଗଣ୍ଡମାନଙ୍କ ଆରାଧ୍ୟ ଦେବ ପ୍ରଭୁ ଜଙ୍ଘା ବଡ଼ଦେବଙ୍କ ପୀଠରେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରିଥିଲେ। ସୁଶ୍ରୀ ଦାସଙ୍କ ବାପା ସ୍ୱର୍ଗତ ନବକିଶୋର ଦାସ ମଧ୍ୟ ପ୍ରଭୁ ଜଙ୍ଘା ବଡ଼ଦେବଙ୍କର ଜଣେ ବଡ଼ ଭକ୍ତ ଥିଲେ। ଏହିସବୁ ଦେବାଦେବୀ ପୀଠରେ ଦର୍ଶନ ପୂଜାର୍ଚ୍ଚନା କରିବା ସମୟରେ ଦିପାଳିଙ୍କ ସହ ବିଜେଡ଼ିର ବହୁ ବରିଷ୍ଠ ନେତା ଏବଂ କର୍ମୀଗଣ ବିଭିନ୍ନ ସ୍ଥାନରେ ଉପସ୍ଥିତ ଥିଲେ। ନଗରପାଳ ରାଣୀ ହାତୀ, ଜିଲ୍ଲା ସଭାପତି ରବି ସିଂ, ତାପସ ରାୟ ଚୌଧୁରୀ, ହରିଶ ଗଣତ୍ରା, ପିଣ୍ଟୁ ପାଢ଼ୀ, ପ୍ରତାପ ନନ୍ଦ, ମଦନ ହାତୀ, ରାଜୁ ପାଣିଗ୍ରାହୀ, ସଦାନନ୍ଦ ଦାସ, ଶ୍ରୀକାନ୍ତ ମହାନ୍ତି, ଜୟପ୍ରକାଶ କୁଅଁର, ଶଶି ତିୱାରୀ, ନରେଶ ଶତପଥୀ, ସରିତା ଅଗ୍ରୱାଲଙ୍କ ସହ ଅନେକ ୱାର୍ଡ଼ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ବିଭିନ୍ନ ସ୍ଥାନରେ ଦିପାଳିଙ୍କ ସହ ଉପସ୍ଥିତ ଥିଲେ।